ନିଅ, ମୋ ଦୀପଟା ଜାଳିଦିଅ।
ଆରେ ନାଇଁ ନାଇଁ, ମୁଁ ଏବେ ତମ ପାଖରୁ ଦୀପ ନେଲେ ସବୁ ଲୋକ କହିବେ ମୁଁ ସବୁବେଳେ ତମଠୁ ସାହାଯ୍ୟ ନେଉଛି।
ଲୋକ କହିଲେ ଅସୁବିଧା କ'ଣ? ଲୋକଙ୍କ କାମ ତ କହିବା, ଭଲ କଲେ ବି କହିବେ, ଖରାପ କଲେ ବି କହିବେ।
ଆମେ ଲୋକମାନଙ୍କୁ କିଛି ନ କହିବାର ସୁଯୋଗ ଦେବାଟା ହିଁ ଭଲ।
ବେଶୀ ନାଟକ କରନି ହେଲା, ନିଅ ଦୀପ ଲଗାଅ। ଫେଣି ଦେଖ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ଦୀପ ନବ ନା ନାହିଁ?
ନାଇଁ।
ଆରେ, ମହାଦେବଙ୍କ ଦରବାରକୁ ଆସି ତମେ ଦୁହେଁ ଝଗଡ଼ା କ'ଣ ପାଇଁ ଲାଗୁଛ?
ମାଉସୀ ଦେଖିଲ, ଆମେ ଦି ଜଣ ଦିଟା ଦୀପ ନେଇକି ଆସିଥିଲୁ, ବାଟରେ ନା ୟାଙ୍କ ଦୀପଟା ଭିଡ଼ରେ ତଳେ ପଡ଼ିକି ଭାଙ୍ଗିଗଲା। ମୁଁ କହୁଛି ତମେ ଏଇ ଦୀପଟା ନେଇକି ଲଗେଇ ଦିଅ, କିନ୍ତୁ ସେ ମନା କରୁଛନ୍ତି। କହିଲ, ମୁଁ କ'ଣ ଭୁଲ କଥା କହୁଛି?
ବିଲକୁଲ ବି ନୁହେଁ। ଦି ଜଣ ଯାକ ଦିଟା ଦୀପ ଜାଳିବା କିଛି ଦରକାର ନାହିଁ। ଗୋଟିଏ ଦୀପ ଜାଳିଲେ ବି ଭୋଳାନାଥ ତମଟାକୁ ନିଶ୍ଚିନ୍ତ ଶୁଣିବେ, ତମ ମନସ୍କାମନା ନିଶ୍ଚିନ୍ତ ପୂରଣ କରିବେ। ତମେ ଦୁଇ ଜଣ ଏମିତି ସବୁବେଳେ ଖୁସିରେ ରୁହ, ସାଙ୍ଗ ହେଇକି ରୁହ। ତମେ ନିଜ ନିଜ ଭିତରେ କେବେ ବି ଝଗଡ଼ା ଲାଗିବନି। ତମ ଦି ଜଣଙ୍କୁ ଭୋଳାଶଙ୍କର ଖୁସିରେ ରଖନ୍ତୁ। ତମ ଦି ଜଣଙ୍କ ଯୋଡ଼ି ଭଲ ଜମିବ।
Thank you ମାଉସୀ, ଆପଣ ତ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ମିଶିକି ରୁହ ବୋଲି କହିଲେ। ଆପଣ ଯାହା କହିଲେ ତାହା କ'ଣ କେବେ ସତ ହେବ? ସତରେ କ'ଣ ଆମେ ସବୁଦିନ ଏମିତି ମିଶିକି ରହିବୁ? ଦେଖିଲ ତ ଖୁସି, ତମେ ଯଦି ଏମିତି ମୋ ସହିତ ଲଢ଼େଇ କରିବ ତାହେଲେ ସମସ୍ତେ ଆମକୁ ଭୁଲ ବୁଝିବେ।
କ'ଣ ମୁଁ ତମ ସହିତ ଲଢ଼େଇ କରୁଥିଲି ନା ତମେ ମୋ ସହିତ ଲଢ଼େଇ କରୁଥିଲ? ମୁଁ ତ ତମକୁ ଦୀପଟା ଲଗେଇବାକୁ ଦେଲି, ତମେ ନେଲନି ବୋଲିକି ଏତେ ସବୁ ପାଲା। ଆଉ ଦେଖ ଫେଣି, ତମେ ମୋତେ ବୁଦୁ ବୋଲି ଭାବନି ହେଲା।
ଏବେ ଏବେ ସେ ମାଉସୀ କହିକି ଗଲେ ନା ଝଗଡ଼ା ନ କରିବା ପାଇଁ, ସେ ଯାଉ ଯାଉ ତମେ ପୁଣି ଆରମ୍ଭ ହେଇଗଲ।
ମୁଁ ତମ ସହିତ କଳି କରୁନଥିଲି, କହିଲି ନା ଦୀପ ପାଇଁ ଏତିକି ସବୁ ପାଲା ହେଲା ବୋଲି।
ଜାଣିଛ, ଏକା ସାଙ୍ଗରେ ବସି ଦୀପ ଜାଳିଲେ ଆମର ସବୁ ମନସ୍କାମନା ପୂରଣ ହେବ।
ହଉ ଠିକ୍ ଅଛି, ଚାଲ ଏବେ ଆମେ ଦୀପ ଜାଳିବା।
ମୁଁ ଭାବୁଛି ତମେ ଠିକ୍ କହୁଥିଲ।
କୋଉ କଥା?
ଶୁଣିପାରିଲନି ସେମାନେ କ'ଣ କହୁଥିଲେ? ମୁଁ ଭାବୁଛି ଆମେ ଦି ଜଣ ଏକା ସହିତ ଦୀପ ଲଗେଇବାଟା ହିଁ ଠିକ୍ ହବ।
ମିଛ ବଦନାମ ଦେଇ ଗାୟତ୍ରୀ ଦେବୀଙ୍କ କଥାରେ ତୁଷାର ମହାପାତ୍ର ମୋତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲା। ମୁଁ ନିର୍ଦ୍ଦୋଷ, ମୁଁ କାହାର କିଛି ବି ଗହଣା ଚୋରି କରିନି। ଅପମାନ ସହି ନପାରି ମୁଁ ଆଜି ଆତ୍ମହତ୍ୟା କରୁଛି।
ତମକୁ ତ ଛାଡ଼ି ମୋ ମନରେ ଟିକେ ବି ଦୁଃଖ ନାହିଁ, ସତରେ ଟିକେ ବି ଦୁଃଖ ନାହିଁ। କିନ୍ତୁ ମୋ ବାପାଙ୍କର ଚିଠି ଯେବେ ମୋ ହାତକୁ ଆସିଲା, ସେବେଠୁ ମୁଁ ଏ ଦୁନିଆକୁ ଭୁଲିଗଲି, ଏ ଦୁନିଆକୁ ଭୁଲିଗଲି। ପ୍ରତିଶୋଧର ନିଆଁ ହେବେ ବି ମୋ ଆଖି ଆଗରେ ଜଳି ଉଠୁଛି ତୁଷାର ମହାପାତ୍ର। ପ୍ରତିଶୋଧର ନିଆଁ, ଖାସ୍ ତୋରି ଉପରେ ପ୍ରତିଶୋଧ ନେବା ପାଇଁ ତୁଷାର ମହାପାତ୍ର ମୁଁ ଗୋଟେ ବୋକି ଝିଅକୁ ବାହା ହେଇ ତୋରି ଘରେ ସେଟେଲ ହେଇଗଲି ବର୍ଷ ବର୍ଷ ଧରି। ଯୋଉ ଦିନକୁ ମୁଁ ଅପେକ୍ଷା କରିଥିଲି, ଏବେ ତ ସେଦିନ ଆସିଗଲା ତୁଷାର ମହାପାତ୍ର, ଆସିଗଲା। ଏବେ ତୁ ଚାହିଁଲେ ବି ମତେ ଅଟକେଇ ପାରିବୁନି ତୁଷାର ମହାପାତ୍ର। ଆଉ ମାତ୍ର କିଛି ଦିନ ଭିତରେ, କିଛି ଦିନ ଭିତରେ ତୋର ପତନ ସୁନିଶ୍ଚିତ ତୁଷାର ମହାପାତ୍ର, ତୋର ପତନ ସୁନିଶ୍ଚିତ।
ତୁ ସେଠି କ'ଣ କରୁଥିଲୁ? ହଁ, ସେ ଦି ଜଣ ତ ମନ୍ଦିର ଭିତରେ ରୋମାଣ୍ଟିକ ମୁହୂର୍ତ୍ତ ବିତଉଛନ୍ତି, ଆଉ ତୁ?
ଆରେ ମାଉସୀ, ସେଇ ରୋମାଣ୍ଟିକ ମୋମେଣ୍ଟଟାକୁ ତ ଅନରୋମାଣ୍ଟିକ କରିବା ପାଇଁ, ମାନେ ସେ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିବା ପାଇଁ ମୁଁ ସେଠି ରହିକିନା ମୋ ଜାଲ ବିଛଉଥିଲି। କିନ୍ତୁ ତମେ ଠିକ୍ ଟାଇମ୍ରେ ମୋତେ ସେଠୁ ଡାକି ଆଣିଲ, ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା।
କିଛି ବି ଗଡ଼ବଡ଼ ହେଇନି, ଯାହା ଯୋଜନା କରିବାର ଥିଲା ସେସବୁ ଯୋଗାଡ଼ ହେଇଯାଇଛି।
ସତରେ?
ହୁଁ,
ବାह ମାଉସୀ ବାह, you are really great. ଦୁନିଆରେ ଏମିତି କେହି ନାହାନ୍ତି ଯିଏ କହିଦେବ କି ତମ ପ୍ଲାନ୍ ଫେଲ୍ ମାରିବ ବୋଲି। ଟିକେ ଟିକେରେ ଗଡ଼ବଡ଼ ହେଇଗଲା ନା ଆଉ। ଯଦି ଠିକ୍ ସମୟରେ ସେ ମୋଟି ସେ ସୁଲୋଚନାକୁ ମନ୍ଦିରରେ ନ ଦେଖିଥାନ୍ତା ନା, ତାହେଲେ ଏତେବେଳକୁ ଏ ଫେଣି ସେ ପାଗେଳି ସାଙ୍ଗରେ ଘାଣ୍ଟି ହେଇ ସାରନ୍ତାଣି। ଛାଡ଼, କ'ଣ କରିବା, ଏମିତି ତ ବେଳେବେଳେ ଭୁଲ ହେଇଯାଏ, ଏଇଟାକୁ ତ ବ୍ୟାଡ୍ ଲକ୍ କୁହନ୍ତି।
ଛାଡ଼ ସେସବୁ କଥା, ମୁଁ ଏବେ ଯାହା କହୁଛି ମନ ଦେଇକି ଶୁଣ। ସେ ଲେଲା ମଜନୁଙ୍କ ଯୋଡ଼ିରେ ନିଆଁ ଲଗେଇବାକୁ ଲୋକ ଆସୁଛି ଏଠିକି। ସେ ଲୋକ ଆସି ଆଜି ତା କାମ ଏଠି ସାରି ଦେଇଯିବ। ଆଜି ଫେଣି ଆସିଥିଲା ନା ଦୀପ ଜାଳିବା ପାଇଁ, ସେ ନିଜେ ଆଜି ଦୀପର ନିଆଁ ହେଇ ଜଳିବ। ଆଉ ଏଠି ହବ ତାର ରାମ ନାମ ସତ୍ୟ ହେ।
जटाटवीगलज्ज्वलप्रवाहपावितस्थले
ତାପରେ ହବ ମୋଟି ସାଙ୍ଗରେ ତୋର ବାହାଘର, ଆଉ ତାପରେ ସେ 60 ଏକର ଜାଗା।
पावितस्थले कलेवलम्ब्य लम्बिताङ्भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयम्।
ବମ୍ ଭୋଲେ, ହର ହର ମହାଦେବ। ହେ ପ୍ରଭୁ, ଆଜି ଆମର ଏ ପ୍ଲାନ୍ଟା ଯେମିତି ବି ହଉ ସକ୍ସେସ୍ ହେଇଯାଉ। ତାପରେ ମୁଁ ନିଜେ କାଲି ସକାଳେ କଳସୀ ଧରି 108 କଳସ ପାଣି ନେଇ ତମର ରୁଦ୍ରାଭିଷେକ କରିବି। ବାସ୍, ଆଜି ସେ ଫେଣି ଆମ ରାସ୍ତାରୁ ହଟିଯିବ।
जटाभुजङ्गपिङ्गलस्फुरत्फणां मणिप्रभ कदम्ब कुङ्कुमद्रव प्रलिप्तदिग्वधूमुखे मदात सिन्धुरस्फुरत्वगुत्तरीय मेदुरे मनो विनोदमद्भुत बिभर्तु भूतभर्तरी।
କ'ଣ ହେଲା?
କହିଲି ପା, ତମେ ଠିକ କଥା କହୁଥିଲ ଆଉ ମୁଁ ଭୁଲ ଥିଲି। ତା ଛଡ଼ା ତମ ଦୀପ ଜଳେଇବା ପାଇଁ ତମେ ଏତେ ଥର ରିକ୍ୱେଷ୍ଟ କଲଣି ଯେତେବେଳେ, ତମ କଥା ନ ଶୁଣିଲେ ତମକୁ ଖରାପ ଲାଗିବନି?
ରିକ୍ୱେଷ୍ଟ? ମୁଁ ତମକୁ କିଛି ରିକ୍ୱେଷ୍ଟ କରୁନି ହେଲା। ତମେ ବା ନିଜେ କହିଲ ଦୀପ ଲଗେଇବନି ବୋଲି। ଏବେ ଯାଅ, ନିଜ ପାଇଁ ନିଜେ ଦୀପ ଆରେଞ୍ଜ କରିକି ଆଣ। ମୁଁ ମୋ ଦୀପ କାହାକୁ ଦେବିନି।
ପୁଣି ଆରମ୍ଭ ହେଇଗଲା ନା ନାକ ଆଗରେ ରାଗ। ଜାଣିଛ ଖୁସି, ତମେ ଏମିତି ମିଛି ମିଛିକା ରାଗିଲେ ବହୁତ ସୁନ୍ଦର ଦେଖାଯାଅ।
ବେଶୀ ଆଉ ତେଲ ମାରନି ହେଲା। ମୁଁ ମିଛି ମିଛିକା ନୁହଁ, ସତରେ ରାଗିଛି।
ତାହେଲେ ତ ବେଚାରା ମୋର ଶନି ଦଶା ଆରମ୍ଭ ହେଇଗଲା। ହଉ ଠିକ ଅଛି, ଯଦି ମୋ ଉପରେ କିଏ ଜଣେ ଏମିତି ରାଗିଛି ତାହେଲେ ମୁଁ ବି ଦୀପ ଜଳେଇବିନି।
ବେଶୀ ଆଉ ଓଭର ଆକ୍ଟିଂ କରନି, ଚାଲ ଦୀପ ଲଗାଅ।
ଏକାଠି ମିଶିକି ତ?
ହଁ, ଏକାଠି।
ଠିକ ଅଛି, ମାନସିକ ଦୀପ ନାଇଁ, ଅଧା ବିଷ ତମେ ମାଗି ନେବ ଆଉ ଅଧା ବିଷ ମୁଁ ମାଗି ନେବି, ଆଉ ଭଗବାନ ଆମ ଅଧା ଅଧା ବିଷକୁ ପୁରା କରିଦେବେ। ହେ ପ୍ରଭୁ, ମୁଁ ତ ମନେ ମନେ ଖୁସିଙ୍କୁ ବହୁତ ଭଲ ପାଏ, ତାଙ୍କ ସାଙ୍ଗରେ ସବୁଦିନ ମିଶିକି ରହିବାକୁ ଚାହେଁ। କିନ୍ତୁ ତାଙ୍କ ମନରେ ଯଦି ମୋ ପାଇଁ ଏତେ ଭଲ ପାଇବା ଅଛି, ତାହେଲେ ପ୍ଲିଜ୍ ତାଙ୍କୁ ମୋ ଜୀବନସାଥୀ ବନେଇ ଦିଅ ପ୍ରଭୁ। ମୁଁ ତମ ପାଖରେ ସାରା ଜୀବନ ପାଇଁ ଋଣୀ ହେଇ ରହିବି।
ଫେଣି ବହୁତ ଭଲ ପ୍ରଭୁ। ମୋ ଜୀବନର ସବୁ ଖୁସି ପଛେ ତମେ ଛଡ଼େଇ ନିଅ, କିନ୍ତୁ ଯେଉଁଥିରେ ଫେଣିଙ୍କର ଖୁସି ତମେ ତାକୁ ପୂରଣ କରିଦିଅ। ନିଜ ପରିବାରକୁ ହରେଇ, ନିଜ ସ୍ମରଣ ଶକ୍ତିକୁ ହରେଇ ତାଙ୍କ ଜୀବନରେ ସେ ବହୁତ କଷ୍ଟ ସହି ସାରିଲେଣି ପ୍ରଭୁ। ସେଥିପାଇଁ ଏଣିକି ତାଙ୍କ ଜୀବନ ବହୁତ ସାରା ଖୁସିରେ ଭରି ଉଠୁ।
ବାह, ଚାଲୁ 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 ଚାଲୁ, ଯାହା ହଉଛି ଠିକ ହଉଛି ମ। ତମେ ଦି ଜଣ ଯଦି ମିଶିକି ଏମିତି ଦୀପକୁ ଲିଭିବାରୁ ବଞ୍ଚେଇବ, ତାହେଲେ ତ ଦୀପ କେବେ ଲିଭିବ ହିଁ ନାହିଁ। ପଛେ ହାତ ଜଳିଯାଉ କି ମଣିଷ ପଡ଼ିଯାଉ, ଦୀପ ତ ଲିଭିବନି ନା। କ'ଣ ହେଲା, ମୁଁ କିଛି ଭୁଲ କହିଲି କି? ଠିକ କହିଛି ନା? ଚାଲ ଚାଲ ଚାଲ। ମୋଟି ସାଙ୍ଗରେ ମିଶି ବହୁତ ଅଏସ କରିଲୁଣୁ ତୁ ଫେଣି। ଆଜି ତ ତୋର ଦି ଏଣ୍ଡ ନିଶ୍ଚୟ।
ଆଲିଆ, ନେ ମା, ଖାଇଦେ। ଶୁଣ, ସେ ବ୍ରତ ଫ୍ରତ ମୁଁ କିଛି ବି ଶୁଣିବିନି, ଚୁପଚାପ ଖା।
ତମେ ବି ନା ମାମା।
କ'ଣ ତମେ ବି ନା? କ'ଣ ତମେ ବି ନା? ଚାଲ ମୋ ସାଙ୍ଗରେ। ଦେଖ, ଆଇନାରେ କେତେବେଳେ ତୁ ତୋ ମୁହଁକୁ ଦେଖିଲୁଣି? ତୁ କ'ଣ ଦେଖାଯାଉଛୁ? ତୁ କେତେ ଦୁର୍ବଳ ହେଇଗଲୁଣି, କେତେ ଝଡ଼ିଗଲୁଣି ତୁ। ନା, ମୁଁ ଆଉ କିଛି ବି ଶୁଣିବିନି, ଚୁପଚାପ ମୋ ସାଙ୍ଗରେ ଚାଲ। ଚାଲ ଚାଲ ମୋ ସାଙ୍ଗରେ, ବସ ଏଠି, ଚୁପଚାପ ହେଇକି ଏସବୁ ଖା। ନେ।
ନାଇଁ ମାମା, ଯେତେବେଳେ ପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେତେବେଳେ ପର୍ଯ୍ୟନ୍ତ ମୁଁ ଏ ବ୍ରତ ଭାଙ୍ଗି କିଛି ବି ଖାଇବିନି।
ଏ ବ୍ରତ ତୁ କାହା ପାଇଁ କରିଛୁ? କାହା ପାଇଁ? ତୁ ଯାହା ପାଇଁ ଏ ବ୍ରତ କରିଛୁ ସିଏ ଦୁନିଆରେ ଆଉ ନାହିଁ।
ତାଙ୍କରି ଆତ୍ମାର ଶାନ୍ତି ପାଇଁ ମୁଁ ଏ ବ୍ରତ କରୁଛି ମାମା। ବ୍ରତକୁ ଏମିତି ଅଧାରୁ ଭାଙ୍ଗିଦେବା ଭଲ କଥା ନୁହଁ।
ଆରେ ମା, ଯିଏ ଗଲା ସିଏ ଗଲା, ସିଏ ଆଉ କେବେ ବି ଫେରିବନି। ସିଏ ସବୁଦିନ ପାଇଁ ସ୍ୱର୍ଗକୁ ଚାଲିଗଲା। କାହିଁକି ତା କଥା ଚିନ୍ତା କରୁଛୁ? ଭୁଲିଯା ତାକୁ।
ସେ କଥା ତ ଠିକ ମାମା, ହେଲେ ଯାହା ବି ହଉନା କାହିଁକି ମୁଁ ତାଙ୍କୁ ଭଲ ପାଉଥିଲି।
ହେ ଭଗବାନ, ସବୁ ଭୁଲ ମୋର, ସବୁ ଭୁଲ ମୋର। ତୁ ତାକୁ ଭଲ ପାଉନଥିଲୁ, ମୁଁ ତାକୁ ତୋ ପଛରେ ପକେଇ ଦେଇଥିଲି, ଆଉ ତାକୁ ଭଲ ପାଇବା ପାଇଁ ମୁଁ ତତେ ବାଧ୍ୟ କରିଥିଲି। ଆଉ ଏତେ ବଡ଼ ଘରର ବୋହୂ ହବା ପାଇଁ ମୁଁ ତତେ କହିଥିଲି ସ୍ୱପ୍ନ ଦେଖିବା ପାଇଁ। ଆଉ ଜାଣିଛୁ, ଆଜି ତୋ ଦୁଃଖର କାରଣ ବି ମୁଁ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ମତେ ଆଲିଆ, କ୍ଷମା କରିଦେ। ଦେଖ ମା, ମୋ କଥା ମାନ। ଯାହା ସମ୍ଭବ ନୁହେଁ ସେ ଅସମ୍ଭବ ପଛରେ ତୁ ଆଉ ଧାଆନି। କରଣକୁ ଯଦି ଭଗବାନ ତୋ ଜୀବନରୁ ନେଇ ଯାଇଛନ୍ତି, ତାମାନେ ସେ ତୋ ପାଇଁ ନିହାତି କିଛି ଭଲ ଚିନ୍ତା କରିଥିବେ। ହୁଏତ ତୋ ଜୀବନରେ କରଣ ଠାରୁ ଆହୁରି ଭଲ ପିଲା ବି ଆସିପାରନ୍ତି। ସେଇଥିପାଇଁ କହୁଛି, ତୁ କରଣକୁ ଭୁଲିଯା ମା, ଭୁଲିଯା ତାକୁ।
କରଣକୁ ଭୁଲିବା ମୋ ପାଇଁ ଏତେ ସହଜ ନୁହେଁ ମାମା। ଏବେ କ'ଣ, ହୁଏତ ଏ ଜନ୍ମରେ ବି ମୁଁ କରଣକୁ ଭୁଲି ପାରିବିନି।
କେମିତି ବୁଝେଇବି ପିଲାକୁ, ମୁଁ ତ ନିଜେ ବି ବୁଝିପାରୁନି। ଏ ମା, ଶୁଣିଲୁ, ତୁ ଟିକେ ତୋ ମୁଡକୁ ଚେଞ୍ଜ କର। ଜାଣିଛୁ ଗୋଟେ କଥା, ରାଘବ ସାଙ୍ଗରେ ଟୁର୍ରେ ଯିବା ପାଇଁ କୀର୍ତ୍ତି ତାର ଲଗେଜ ପ୍ୟାକ୍ କରୁଛି। ତୁ ଗୋଟେ କାମ କର, ଯା ତା ଲଗେଜ ପ୍ୟାକ୍ କରିବାରେ ତାକୁ ହେଲ୍ପ କରିବୁ। ମୋ ଗିଲିଟା ପା, ଯା।